ଯୁଦ୍ଧ ସଙ୍କଟ ସ୍ଥିତିରେ ଇଭି ସହ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ପରିବହନ ମନ୍ତ୍ରୀଙ୍କର ଅପିଲ। ପାଇଲଟ ଗାଡ଼ିକୁ 3ରୁ ଗୋଟିଏକୁ କମାଇଲେ ମନ୍ତ୍ରୀ। କହିଲେ, ମୁଁ ବି ସରକାରୀ ବସ୍ରେ ଯିବି। ସେପଟେ ରାଜ୍ୟରେ 2028 ପର୍ଯ୍ୟନ୍ତ ବଢ଼ିଲା ଇଭି ସବସିଡି ଅବଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଶାହ ଓ ନଡ୍ଡାଙ୍କର ସମାନ ଘୋଷଣା। କାରକେଡ୍ ସଂଖ୍ୟା 50 ପ୍ରତିଶତକୁ ହ୍ରାସ ପାଇଁ ନିଷ୍ପତ୍ତି। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା ବି କମିଲା। ଇଭିର ବ୍ୟବହାରକୁ ସବୁଠି ଗୁରୁତ୍ୱ। ଫ୍ଲୋର ଟେଷ୍ଟରେ ବିଜୟଙ୍କର ବାଜିମାତ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହିଲା ଡିଏମ୍କେ। ବିପକ୍ଷରେ 22 ଖଣ୍ଡ ଭୋଟ। ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା। ଏଫ୍ଏଆଇଏମ୍ଏ ପକ୍ଷରୁ ପିଟିସନ। ଏନ୍ଟିଏ ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ଆବେଦନର ଅପିଲ। ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ସହିତ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି। ଆମଦାନୀ ଶୁଳ୍କରେ 9 ପ୍ରତିଶତର ବୃଦ୍ଧିରେ ପରେ ଆକାଶ ଛୁଆଁ ସୁନା ଦର। ଆମଦାନୀ ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି ଘୋଷଣା। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 13,910 ଟଙ୍କା ବୃଦ୍ଧି। ପୂର୍ବରୁ ସୁନା କମ୍ କିଣିବାକୁ ଅପିଲ କରିଥିଲେ ମୋଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲା। ସିବିଆଇ ତଦନ୍ତରୁ ଖୋଲୁଛି ସାଂଘାତିକ ତଥ୍ୟ। ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଗାଡ଼ି କିଣା, ସୁପାରୀ କିଲରକୁ ନିୟୋଜନ ଲାଗି ହୋଇଥିଲା ଖର୍ଚ୍ଚ। ବାହାର ରାଜ୍ୟକୁ ବି ଲମ୍ବିଛି ଚେର। ନୟାଗଡ଼ ଓଡ଼ଗାଁ କଦଳୀବନ୍ଧ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ନେଇ ପୋଲିସର ସିନ୍ ରିକ୍ରିଏସନ। କେମିତି ଘଟାଇଥିଲେ ହତ୍ୟାକାଣ୍ଡ, ସବୁକିଛି ଦେଖାଇଲେ ଚାରି ଅଭିଯୁକ୍ତ। ଶରଣକୁଳ ଏସ୍ଡିପିଓଙ୍କ ନେତୃତ୍ୱରେ ସିନ୍ ରିକ୍ରିଏସନ।